ଛୋଟ ବୟସର ପିଲା ତା ମନ ଭିତରେ ଏତେ ଦୁଃଖ ରଖିକି ସେ ତାର ଜୀବନ ବିତେଇ ଚାଲିଛି। ମୋତେ କହିଲା, ଜାଣିଛ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ବାହାରେ କାମ କରୁଛି, ମୋତେ ଘରୁ ଟିକେ ହେଲେ ଫୋନ୍ ବି ଆସୁନି। ମୋର ଦୁଇ ଜଣ ଭାଇ ଅଛନ୍ତି, ମୋର ବାପା ଅଛନ୍ତି, ହେଲେ ମୋତେ କେହି ଦିନେ ଫୋନ୍ ବି କରନ୍ତିନି। କରୁଛୁ, ଦେହ ଭଲ ଅଛି ନା ନାହିଁ, ମୋତେ କେହି ଦିନେ ପଚାରନ୍ତିନି। ମୋତେ କହିଲା, ଜାଣିଛ ଭାଇ, ମୁଁ ଆଉ ଏଥରକ ମୋବାଇଲ ଆଉ ରିଚାର୍ଜ ବି କରୁନି। କାହିଁ କରିବି? ଯାହାର ଦରକାର ପଡ଼ିବ ସେ ମୋତେ କଲ୍ କରିବ। ମୁଁ ତ ଜାଣିଦେଲି ମୋର ଏ ଦୁନିଆରେ କେହି ନାହାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଏକ ସତ କଥା, ସତ କାହାଣୀ ଗୋଟେ ପିଲାର ଆପଣମାନଙ୍କ ଆଗରେ ସେୟାର କରିବି। ଦର୍ଶକ ବନ୍ଧୁ, ସେ ପିଲା ହାତରେ ମୁଁ କାଲି କଥାବାର୍ତ୍ତା ହେଉଥିଲି। ତା ବୟସ ହେବ ମାତ୍ର 16-17 ବର୍ଷ, ହେଲେ ତାର ଦୁଃଖ କାହାଣୀ ଆପଣ ଶୁଣିଲେ ଆପଣ ବିଶ୍ୱାସ କରିବେନି କି ଏତେ ଛୋଟ ବୟସର ପିଲା ତା ମନ ଭିତରେ ଏତେ ଦୁଃଖ ରଖିକି ସେ ତାର ଜୀବନ ବିତେଇ ଚାଲିଛି। କାଲି ତାର ମୋର ବସିକିରି କଥାବାର୍ତ୍ତା ହେଉଥିଲୁ। ମୁଁ ଏମିତି ଗୋଟେ ମୋର ଗୋଟେ ଏମିତି ନର୍ମାଲ ଏମିତି ସୁଖ ଦୁଃଖ ସବୁବେଳେ କଥାବାର୍ତ୍ତା ଆମେ ଏମିତି ହଉ। ତାପରେ ମୋତେ ସେ କହିଲା, ଭାଇ ମୋ ଦୁଃଖ ଟିକେ ଶୁଣିବ? କହିଲି, ହଉ କହ। ଦର୍ଶକ ବନ୍ଧୁ, ସିଏ ଯେତେବେଳେ ଆହୁରି ଟିକେ, ବର୍ତ୍ତମାନ ତା ବୟସ କେତେ, 16-17 ବର୍ଷ ହେଲେ, ସେ ଆହୁରି ଯେତେବେଳେ ଆଉ 2-3 ବର୍ଷ ତଳେ ତାଙ୍କ ପରିବାରରେ କିଛି ଏମିତି ଗୋଟେ କିଛି ପାରିବାରିକ ସମସ୍ୟା ଘଟିଥିଲା, ଯେଉଁ କାରଣରୁ ତାର ପରିବାର ଲୋକମାନେ ତା ସାଥିରେ କଥାବାର୍ତ୍ତା ହୁଅନ୍ତି ନାହିଁ। ଆଉ ଯେତେବେଳେ ସେ 5-6 ବର୍ଷର ହେଇଥିଲା, ତା ମା ମୃତ୍ୟୁବରଣ କରିଥିଲେ, ତା ମା ବି ନାହାନ୍ତି। ମୋତେ କହିଲା, ଜାଣିଛ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ବର୍ତ୍ତମାନ ବାହାରେ କାମ କରୁଛି, ମୋତେ ଘରୁ ଟିକେ ହେଲେ ଫୋନ୍ ବି ଆସୁନି। ମୋର ଦୁଇ ଜଣ ଭାଇ ଅଛନ୍ତି, ମୋର ବାପା ଅଛନ୍ତି, ହେଲେ ମୋତେ କେହି ଦିନେ ଫୋନ୍ ବି କରନ୍ତିନି। ମୋତେ ଏମିତି କହିଲା ଦର୍ଶକ ବନ୍ଧୁ, କ'ଣ କରୁଛୁ, ଦେହ ଭଲ ଅଛି ନା ନାହିଁ, ମୋତେ କେହି ଦିନେ ପଚାରନ୍ତିନି। ମୋତେ କହିଲା, ଜାଣିଛ ଭାଇ, ମୁଁ ଆଉ ଏଥରକ ମୋବାଇଲ ଆଉ ରିଚାର୍ଜ ବି କରୁନି। କାହିଁ କରିବି? ଯାହାର ଦରକାର ପଡ଼ିବ ସେ ମୋତେ କଲ୍ କରିବ। ମୁଁ ତ ଜାଣିଦେଲି ମୋର ଏ ଦୁନିଆରେ କେହି ନାହାନ୍ତି। ମାନେ ଏମିତି କଥା ଦର୍ଶକ ବନ୍ଧୁ କହିଲା। ଶୁଣିଲେ ମାନେ ବିଶ୍ୱାସ କରିପାରିବେନି, 16-17 ବର୍ଷର ପିଲା ତା ଜୀବନରେ ଏମିତିକା ଦୁଃଖ କାହାଣୀ କରୁଛି, ମାନେ ନିଜ ପରିବାର ଲୋକ ତା ହାତରେ କଥା ହେଉନାହାନ୍ତି। ଏ ଦୁନିଆରେ ସବୁଠାରୁ ମାନେ ଗୋଟେ ମଣିଷର ସପୋର୍ଟ ଜୋନ୍ କହିଲେ, ମାନେ ମୂଳଦୁଆ କହିଲେ ତା ପରିବାର। ଆଉ ଯଦି ସେମାନେ ତା ସପକ୍ଷରେ ନଥିବେ, ସେମାନେ ତା ହାତରେ କଥା ହେଉନଥିବେ, ଭାବନ୍ତୁ ଆପଣମାନେ ନିଜେ ଭାବନ୍ତୁ, ଆପଣମାନଙ୍କର ଲୋକ, ପରିବାର ଲୋକ ଆପଣମାନଙ୍କ ହାତରେ ଯଦି କଥା ନ ହେବେ, ଆପଣଙ୍କୁ କେମିତି ଲାଗିବ? ମାନେ ସବୁ ଥାଇକି ନଥିଲା ପରିକା। ହେଲେ ଦର୍ଶକ ବନ୍ଧୁ, ମୋତେ ସେ ମୋ ହାତରେ ମିଶିଲାଣି ପ୍ରାୟତଃ 2 ମାସ 2.5 ମାସ ହେବ। ତା ମନରେ ମୁଁ ଗୋଟେ ଦିନ ହେଲେ ଦୁଃଖ ଦେଖିନି, ସବୁବେଳେ ସେ ହସୁଥାଏ। ହେଲେ ଯେତେବେଳେ କାଲି ସେ କଥା କହିଲା, ମୁଁ ଖାଲି ଭାବିଲି, ଆରେ ଯାହାର ପରିବାର ଲୋକ ତା ହାତରେ କଥା ହେଉନାହାନ୍ତି, ଏ ପିଲା କେମିତି ଏତେ ଖୁସି, ଦୁଃଖକୁ ମନ ଭିତରେ ରଖିକି ଇଏ ତା ଜୀବନ ବିତେଇ ପାରୁଛି। ଦିନେ ହେଲେ ଫୋନ୍ ଆସୁନି ତା ପାଖକୁ। ଏତେ କାମ କରୁଛି ପିଲା, ବାପା ଖାଇସାରିଲୁଣୁ, ମା ତ ନାହାନ୍ତି, ମା ଥିଲେ ସିନା ଯାହା ଟିକେ ପଚାରିଥାନ୍ତେ, ହେଲେ ତା ବାପା ବି ପଚାରୁନାହାନ୍ତି କି ପରିବାର ଲୋକ ଆଉ ଯିଏ ଅଛନ୍ତି ପଚାରୁନାହାନ୍ତି। କିନ୍ତୁ ଆମେମାନେ ବର୍ତ୍ତମାନ କ'ଣ ଜୀବନରେ କରୁଛେ? ଯାହା ଟିକେ ନାକୁ କ'ଣ ଆମର ଦୁଃଖ ଆସିଲା, ଆମେ ଭାଙ୍ଗି ପଡ଼ୁଛେ, ନା ମୋ ଦ୍ୱାରା ଆଉ କିଛି ହେଇପାରିବନି। ସେ ପିଲାଠାରୁ କିଛି ତ ଆମେ ଶିଖିବା। ମୁଁ ତ ବିଶ୍ୱାସ କରିପାରିଲି ନାହିଁ, କେତେ କମ୍ ବୟସର ପିଲା ଏମିତିକା ଦୁଃଖକୁ ତା ଛାତି ଭିତରେ ଚାପିକି ରଖିଛି। ଦର୍ଶକ ବନ୍ଧୁ, ସତ କହୁଛି, ତା କଥା ଶୁଣିଲା ପରେ ମାନେ ମୋତେ ବହୁତ ତା କଥା ପ୍ରଭାବିତ କଲା। ପ୍ରଭାବିତ କଲା ଏଇଥିପାଇଁ, କାହିଁକିନା ସବୁ ଲୋକଙ୍କ ମନରେ ଦୁଃଖ ଆସିଥାଏ। ଯେତେବେଳେ ମୋ ମନରେ ବି ଦୁଃଖ ଆସିବ, ମୁଁ ସେ ପିଲା କଥା ତ ଭାବିବି, ଆବେ ସେ ମୋଠୁ କେତେ ସାତ ସାନ, ସିଏ ତା ଦୁଃଖକୁ ଲୁଚେଇକିରି କେମିତି ଧୈର୍ଯ୍ୟର ସହ ବଞ୍ଚି ପାରୁଛି।
କିଛି ତ ଆମକୁ ଗୋଟେ ତାଠୁ ଗୋଟେ ପ୍ରେରଣା ମିଳିଲା। ସେଇଥିପାଇଁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ମାନଙ୍କ ଆଗରେ ଏଇ କଥାଟିକୁ ସେୟାର କଲି। ଭାବୁଛି ଏଇ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ।